ଭରତପୁର ଥାନାରେ ଅଭିଯୋଗ କରିବାକୁ ଆସି ଗଣ୍ଡଗୋଳ ଘଟଣା। ମେଜରଙ୍କ_ବାନ୍ଧବୀଙ୍କୁ_ହାଇକୋର୍ଟରୁ_ମିଳିଲା_ଜାମିନ। କାଲି ଶୁଣାଣି ଅସମାପ୍ତ ରଖି ଆଇଓଙ୍କୁ ହାଜର ନିର୍ଦ୍ଦେଶ କରିଥିଲେ କୋର୍ଟ। ଭରତପୁର ଥାନା ଗଣ୍ଡଗୋଳ ମାମଲାରେ ଯୁବତୀଙ୍କୁ ଗିରଫ କରାଯାଇଥିଲା। ଘଟଣାକୁ ନେଇ ଆଜି ଭରତପୁର ଥାନାର 5 ଜଣଙ୍କୁ ନିଲମ୍ବନ କରାଯାଇଛି। ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସୁଛି, ଭରତପୁର ଥାନାରେ ଅଭିଯୋଗ କରିବାକୁ ଆସି ଗଣ୍ଡଗୋଳ ଘଟଣାରେ ମେଜରଙ୍କ_ବାନ୍ଧବୀଙ୍କୁ_ହାଇକୋର୍ଟରୁ_ମିଳିଲା_ଜାମିନ। କାଲି ଶୁଣାଣି ଅସମାପ୍ତ ରଖି ଆୟୋଗଙ୍କୁ ହାଜର ନିର୍ଦ୍ଦେଶ କରିଥିଲେ କୋର୍ଟ। ତେବେ ଭରତପୁର ଥାନା ଗଣ୍ଡଗୋଳ ମାମଲାରେ ଯୁବତୀଙ୍କୁ ଗିରଫ କରାଯାଇଥିଲା। ଘଟଣାକୁ ନେଇ ଆଜି ଭରତପୁର ଥାନାର 5 ଜଣଙ୍କୁ ନିଲମ୍ବିତ କରାଯାଇଛି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଉପସ୍ଥିତ ରହୁଛନ୍ତି। ଗୌତମ, ବର୍ତ୍ତମାନ ଇଏ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଆଜି ଶୁଣାଣି ରହିଥିଲା, ଜାମିନ ଆବେଦନର ଶୁଣାଣି ରହିଥିଲା ଆଉ ହାଇକୋର୍ଟରୁ ମଧ୍ୟ ଜାମିନ ମିଳିଛି ମେଜରଙ୍କ_ବାନ୍ଧବୀଙ୍କୁ।
ଦେଖନ୍ତୁ ଦୁର୍ଗା, ଯାହା କୁହାଯାଉଥିଲା ଯେ ଗତକାଲି ଯଦି ମାମଲାକୁ ଶୁଣାଣି କରାଯିବ, କାଲି ଅସମାପ୍ତ ରହିଲା ଏବଂ କାଲି ଯଦି ପୂର୍ବରୁ ମଧ୍ୟ କହୁଥିଲେ, କାଲି ଯୋଉ ନିର୍ଦ୍ଦିଷ୍ଟ ଯୋଉ ଡେଜିଗ୍ନେଟେଡ କୋର୍ଟ ଯୋଉଠି ଶୁଣାଣି କରାଯିବାର କଥା ବା ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଥାଏ, ସେ କୋର୍ଟ ନଥିଲେ। ତେଣୁ କାଲି ଅନ୍ୟ ଜଣେ କୋର୍ଟ ଇଜଲାସରେ ଆସିଥିଲା ଏବଂ ତାକୁ ଯୋଉ ପ୍ରାଥମିକ ଶୁଣାଣି କରିଥିଲେ, କୌଣସି ଜୁଡିସିଆଲ ବକ୍ତବ୍ୟ ଦେବା ପୂର୍ବରୁ ସେ ଏକଥା ସ୍ପଷ୍ଟ କରିଥିଲେ ଯେ କିଭଳି ଭାବେ ଯୋଉ ଭିକ୍ଟିମ ରହିଛନ୍ତି ବା ପୀଡ଼ିତା ରହିଛନ୍ତି, ଯାହା ମେଜରଙ୍କର ବାନ୍ଧବୀ କୁହାଯାଉଛି, ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ସେ ଗୁରୁତ୍ୱର ସହିତ ନେଇଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ଜେଲ୍ ଡକ୍ଟର ଯୋଉ ରିପୋର୍ଟ ଦେଇଥିଲେ ତାକୁ ଆଧାର କରି ତୁରନ୍ତ ତାଙ୍କୁ ସିଫ୍ଟ କରିବା ଲାଗି କହିଥିଲେ। ଆଜି ସେଇ ଅସମାପ୍ତ ମାମଲାର ପୁନର୍ବାର ଶୁଣାଣି କରାଗଲା ଏବଂ ଯେତେବେଳେ ନିର୍ଦ୍ଦିଷ୍ଟ ଧାର୍ଯ୍ୟ କୋର୍ଟରେ ତାଙ୍କ ଇଜଲାସରେ, ଅଜିତ ମହାପାତ୍ର ଇଜଲାସରେ ଶୁଣାଣି କରାଗଲା ଏବଂ କୋର୍ଟ ତାକୁ ଗୁରୁତ୍ୱର ସହିତ ନେଲେ, ଏକାଧିକ ପ୍ରଶ୍ନ ପଚାରିଲେ। ସବୁଠାରୁ ସେ କହିଲେ ଏତେ ଗୋଟେ ସମ୍ବେଦନଶୀଳ ଏବଂ ସେଥିରେ ଏଜି ମଧ୍ୟ ଉପସ୍ଥିତ ଥିଲେ। ଏଜି କୋର୍ଟକୁ ସିଧା ଅବଗତ କଲେ ସେ ନିଜର ବ୍ୟକ୍ତିଗତ କାପାସିଟିରେ, ଆଜି ଅଫିସିଆଲ କାପାସିଟିରେ ସେ ପୋଲିସ ସହିତ ଯୋଗାଯୋଗ କରିଥିଲେ, ଆଜି ମେଜରଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କଲା ପରେ ତାଙ୍କର କିଭଳି ଭାବରେ ଗୋଟେ ସମାଧାନ ହେଇପାରିବ ଏ ପ୍ରସଙ୍ଗ ଆସିଲା। ତେଣୁ ସମ୍ପୂର୍ଣ୍ଣ ଏବେ କୋର୍ଟ ମତାମତ ଦେଇଛନ୍ତି ଯେ ବର୍ତ୍ତମାନ ପ୍ରାଥମିକତା ରହିଛି, ଯେହେତୁ ସେମାନେ ଜାମିନ ଆବେଦନ କରିଛନ୍ତି ଏବଂ ଏଥି ସହିତ ତା ସହିତ ସେ ମାମଲାକୁ ସମ୍ପୂର୍ଣ୍ଣ ଭାବରେ ରଫା ଦଫା ବା ଖାରଜ କରିବା ଲାଗି ମାମଲା କରିଛନ୍ତି। ତେଣୁ କୋର୍ଟ କହିଲେ ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ଜାମିନ ଦିଆଯାଉଛି, ସେ ତାଙ୍କୁ ଜାମିନ ଆଲାଉ କଲେ, ଯାହାଫଳରେ ସେ ବର୍ତ୍ତମାନ ମୁକ୍ତ ଭାବେ ସମ୍ପୃକ୍ତ ବାନ୍ଧବୀ। କିନ୍ତୁ ଯୋଉ ଘଟଣାକୁ ନେଇକି ଯୋଉ ପ୍ରକାର ରହିଛି ଏବଂ ସେ ତାଙ୍କ ବିରୁଦ୍ଧରେ ଏତଲା କରାଯାଇଛି ଉଭୟ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ବିରୁଦ୍ଧରେ, ତାର ସତ୍ୟାସତ୍ୟ ଯାଞ୍ଚ କରିବା ଲାଗି କୋର୍ଟ ମଧ୍ୟ ରଖିଛନ୍ତି। କୋର୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ସମ୍ପୂର୍ଣ୍ଣ ଯୋଉ ତଦନ୍ତ ପ୍ରକ୍ରିୟା ଜାରି ରହିଛି, କ୍ରାଇମବ୍ରାଞ୍ଚ ଯାହାକୁ ବର୍ତ୍ତମାନ ତଦନ୍ତ କରୁଛି, ସେ ତଦନ୍ତକୁ ସେ ନିଜେ ମନିଟର କରିବେ। ଅର୍ଥାତ୍ କୋର୍ଟଙ୍କ ଅନୁଧ୍ୟାନ ଭିତରେ ଏ ତଦନ୍ତ କରାଯିବ। ତେଣୁ ତଦନ୍ତର କିଭଳି ଭାବେ ସ୍ୱଚ୍ଛତା ରହିବ, ସମ୍ପୂର୍ଣ୍ଣ ଉପଯୁକ୍ତ ଭାବେ ତଦନ୍ତ ଏବଂ ଉଭୟ ପକ୍ଷରୁ ନ୍ୟାୟ ଦିଆଯାଇପାରିବ। କାରଣ ଦେଖନ୍ତୁ, ଉଭୟ ପକ୍ଷରୁ ଅଭିଯୋଗ ଏବଂ ପାଲଟା ଅଭିଯୋଗ କରାଯାଇଛି। ଗୋଟାଏ ପଟେ ଯୋଉ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ତାଙ୍କୁ କେସରେ ଫରୱାର୍ଡ କରାଯାଇଛି। ସେମାନେ ଅନ୍ୟପଟେ ତାଙ୍କ ପଟରୁ ଯୋଉ ସମ୍ପୃକ୍ତ ଥାନାର ଅଧିକାରୀ ଏବଂ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ।
ନିହାତି ଭାବରେ ଗୌତମ, ମେଜରଙ୍କ_ବାନ୍ଧବୀଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ଆମେ କହିପାରିବା, ହାଇକୋର୍ଟରୁ ମିଳିଛି ଜାମିନ। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗୌତମ।